ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଯେତେବେଳେ 10th complete ହେଇଯାଏ, +2 କମ୍ପ୍ଲିଟ୍ ହେଇଯାଏ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଏ, ପ୍ରାୟତଃ +2 ପରେ ବା ଆପଣଙ୍କ 10th ପରେ ଆପଣ ଚିନ୍ତାରେ ପଡ଼ିଯାଆନ୍ତି, ଆପଣ କ'ଣ କରିବେ? ଆର୍ଟ୍ସରେ ଆପଣ କ୍ୟାରିୟର କରିବେ ନା କମର୍ସରେ କରିବେ ନା ସାଇନ୍ସରେ କରିବେ? ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ଦେଖନ୍ତି ନିଜର ମାର୍କ କମ୍ ଆସୁଛି, ଆପଣ ଜେନେରାଲି ଆର୍ଟ୍ସରେ ନାଁ ଲେଖାଇ ଦିଅନ୍ତି। ସମସ୍ତେ ଲେଖାନ୍ତିନି, ଜେନେରାଲି କହୁଛି। ବହୁତ ଭଲ ପିଲା ବି ଆର୍ଟ୍ସରେ ନାଁ ଲେଖାଇଛନ୍ତି ଏବଂ ବହୁତ ପରଫର୍ମାନ୍ସ ବହୁତ ବଢ଼ିଆ ବି କରିଛନ୍ତି। କିନ୍ତୁ ତାପରେ ସାଇନ୍ସରେ ତାପରେ ଯେଉଁମାନେ ଭଲ ନମ୍ବର ଆସେ ନାଁ ଲେଖାନ୍ତି ଏବଂ ଯେଉଁମାନେ କିଛି ମଝି ମଝି ନମ୍ବର ଆସେ, ବିଜନେସ୍ ଓରିଏଣ୍ଟେଡ୍ ମାଇଣ୍ଡ ହେଇଥାଏ, ସେମାନେ କମର୍ସରେ ନାଁ ଲେଖାନ୍ତି। ତ ଏହା କେତେ ଦୂର ଆପଣଙ୍କର ଯୁକ୍ତିଯୁକ୍ତ? ଏହା କେତେ ଦୂର ଆପଣଙ୍କର କ୍ୟାରିୟରକୁ ଆଗକୁ ନେଇଯାଇପାରିବ ଏବଂ ଆପଣଙ୍କର କ୍ୟାରିୟର ପଏଣ୍ଟ ଆପଣଙ୍କର କ'ଣ ହେବା ଆବଶ୍ୟକ ଏବଂ ଆପଣଙ୍କର ଯଦି ଆର୍ଟ୍ସ ନେଉଛନ୍ତି, ଆପଣଙ୍କ ପାଇଁ କ'ଣ କ'ଣ ଜବ୍ ଅପରଚ୍ୟୁନିଟି ଅଛି, ସାଇନ୍ସ ନେଲେ କ'ଣ ଅଛି, କମର୍ସ ନେଲେ କ'ଣ ଅଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆର୍ଟ୍ସ କଥା କଥା ହେବା। ଜେନେରାଲି ଆମେ ଗୋଟେ ମାଇଣ୍ଡରେ ସମସ୍ତଙ୍କ ସାଇକୋଲୋଜି ଥାଏ, ଯେଉଁମାନେ କମ୍ ପରଫର୍ମାନ୍ସ କରନ୍ତି, ଯେଉଁମାନେ କମ୍ ପରଫର୍ମାନ୍ସ ମାନେ ଆପଣଙ୍କ ମାର୍କ ସିକ୍ୟୁର କରନ୍ତି, ସେମାନେ ଆର୍ଟ୍ସ ନାଁ ଲେଖାନ୍ତି। ତ ଆର୍ଟ୍ସରେ ଆପଣଙ୍କର ସେମିତି କିଛି ବି ନାହିଁ। ଏହା ହିଁ ମାନେ ଭୁଲ ସାଇକୋଲୋଜି ସମସ୍ତଙ୍କର। ଆଇଏଏସ୍ ମାନେ ପ୍ରାୟ ଆପଣଙ୍କର ଆଇଏଏସ୍ ଯଦି ଦେଖିବେ, ମାନେ ମୋଷ୍ଟ ଅଫ୍ ଅଲ୍ ଆଇଏଏସ୍ ଆପଣ ଦେଖିବେ ଯଦି, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଆପଣ ପାଇପାରିବେ। ତ କ'ଣ ପାଇଁ? ଗୋଟେ ଜିନିଷ ହେଉଛି, ଆପଣ ଯାହା ବି ପଢ଼ନ୍ତୁ, ସାର୍ଟିଫିକେଟ୍ ପାଇବା ପାଇଁ ପଢ଼ନ୍ତୁ ନାହିଁ, ନଲେଜ ଗେନ୍ କରିବା ପାଇଁ ପଢ଼ନ୍ତୁ। ଆପଣ ଯଦି ମେଡ଼ିକାଲି ପଢ଼ୁଛନ୍ତି, ଆପଣ ଯଦି ଗୋଟେ ଇଞ୍ଜିନିୟର ବି ହେଉଛନ୍ତି, ଆପଣଙ୍କ ପାଖରେ କେବଳ ସାର୍ଟିଫିକେଟ୍ ଅଛି, ଆପଣ ନଲେଜ ନାହିଁ, ଦେନ୍ ଆପଣ ଯିବେ ବାଙ୍ଗାଲୋରରେ, ବହୁତ ଆପଣ ଜାଣିଛନ୍ତି, ଯାଉଛନ୍ତି IT ସେକ୍ଟରରେ, ତାଙ୍କୁ କାମ ଜଣା ନାହିଁ, ତ ସେଇଟା ତଡ଼ା ଖାଇକି ଆସୁଛନ୍ତି, ନିଜେ ପଇସା ଦେଇକି ଇଣ୍ଟର୍ନସିପ୍ କରୁଛନ୍ତି। ଏଇସବୁ ଜିନିଷ ହେଉଛି। ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିବି ଆର୍ଟ୍ସ କ୍ଷେତ୍ରରେ କ'ଣ କ'ଣ କ୍ୟାରିୟର ପଏଣ୍ଟ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆର୍ଟ୍ସ କ୍ଷେତ୍ରରେ ଆପଣଙ୍କର ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି, ଆପଣ ଦେଖନ୍ତୁ, ସେଥିରେ ହୋଟେଲ ମ୍ୟାନେଜମେଣ୍ଟ ଅଛି। ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ। ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟରେ କେବଳ ସମସ୍ତେ ଭାବନ୍ତି ରୋଷେଇ କରିବା। ଆମେ ରୋଷେଇ ଜେନେରାଲି ସେଇ ଜିନିଷ ନୁହେଁ, ଆମେ ବହୁତ ଜିନିଷ ହୋଟେଲ ମ୍ୟାନେଜମେଣ୍ଟରେ ଆସେ ଏବଂ ଆପଣ କେମିତି ଡିଲ୍ କରିବେ କଷ୍ଟମରକୁ, ଆପଣ ହାଉସ୍ କିପିଂ କିଭଳି କରିବେ, ଆପଣ ଗୋଟେ ମାନେ ଆରେଞ୍ଜମେଣ୍ଟ କିଭଳି କରିବେ, ଗୋଟେ ମାନେ ରିସେପସନ୍, ଏଇସବୁ ବହୁତ ଜିନିଷ ତା ଭିତରେ ଆସେ। ଆପଣ ତାକୁ କୋର୍ସ କରିପାରିବେ। ଆପଣ ଲ କରିପାରିବେ। ଆପଣଙ୍କୁ ଲରେ କାହିଁକି କହୁଛି ନା, ଆପଣଙ୍କୁ ପ୍ରାୟ କମ୍ପାନୀ ତେବେ ଲିଗାଲ ହାୟାର କରୁଛନ୍ତି ଜଣେ କୌଣସି ତାଙ୍କର ମାନେ ଅପସନ୍ ତାଙ୍କର ରହୁଛି ତାଙ୍କ ପାଖରେ ଗୋଟେ। ସପୋଜ ଆପଣ MBA କରିଛନ୍ତି, ପ୍ଲସ୍ ଆପଣଙ୍କର LLB କରିଛନ୍ତି, ଆପଣ ମାର୍କେଟିଂ ରଖିପାରିବେ। ପ୍ଲସ୍ ତାପରେ ମାର୍କେଟିଂରେ ଆପଣ ପ୍ରୋବ୍ଲେମ୍ ଆସୁଛି, ଆପଣ ଗୋଟେ ଓକିଲକୁ ଫୋନ୍ କରିବା ଆବଶ୍ୟକତା ନାହିଁ, ନିଜେ ଯଦି ହ୍ୟାଣ୍ଡେଲ୍ କରିପାରିବେ, କମ୍ପାନୀ ଆପଣଙ୍କୁ ଆହୁରି ଅପରଚ୍ୟୁନିଟି ଦେବ। ଅର୍ଥାତ୍ ଆପଣଙ୍କୁ LLB ସେ କ୍ଷେତ୍ରରେ ଆବଶ୍ୟକ ହେବ। କେବଳ କୋର୍ଟରେ LLB ନୁହେଁ, ଆପଣଙ୍କୁ କମ୍ପାନୀରେ ମଧ୍ୟ, ବଡ଼ ବଡ଼ କମ୍ପାନୀରେ LLB ଆପଣ ଯଦି କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ଗୁଡ୍ ଅପରଚ୍ୟୁନିଟି ଅଛି। ଏବଂ ଗ୍ରାଜୁଏସନ୍ ପରେ ଯଦି ଆପଣ କରୁଛନ୍ତି, ଆପଣ BEd teacher training course କରିପାରିବେ ବା ଆପଣଙ୍କର ଆର୍ଟ୍ସ ପିଲା ମଧ୍ୟ CT କରିପାରିବେ ଏବଂ NTT course ମଧ୍ୟ କରିପାରିବେ। ଏସବୁ ଆପଣଙ୍କ ପାଖରେ ଚାନ୍ସେସ୍ ରହିଛି ଏବଂ ତା ସହିତ ଆପଣ MBA ବି କରିପାରିବେ। ଆର୍ଟ୍ସ ପିଲା ଯଦି ଇକୋନୋମିକ୍ସ ଆପଣ ଅଛି, MBA କରିପାରିବେ। ଏବଂ ଆପଣଙ୍କୁ PG post graduation କରିସାରିଲା ପରେ, ଆପଣଙ୍କୁ MPhil କରିସାରିଲା ପରେ ଆପଣ ଲେକ୍ଚରର ହେବାର ବି ଚାନ୍ସେସ୍ ଅଛି। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ କରିପାରିବେ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଚାନ୍ସେସ୍ ଅଛି। ଏବଂ ଆପଣଙ୍କୁ ଦେଖନ୍ତୁ, ଆର୍ଟ୍ସ କ୍ଷେତ୍ରରେ ବହୁତ ସାରା ଚାନ୍ସେସ୍ ଅଛି। ଆପଣ କହିପାରିବେନି ଯେ ଆମକୁ ଚାନ୍ସେସ୍ ନାହିଁ। ଆର୍ଟ୍ସ କ୍ଷେତ୍ରରେ ଯଦି ଦେଖିବେ, ଅଧିକାଂଶ ଚାନ୍ସେସ୍ ଆପଣଙ୍କୁ ଚାକିରିର ଆର୍ଟ୍ସ କ୍ଷେତ୍ରରେ ହିଁ ଦେଖିବାକୁ ମିଳେ। ଓକେ, ତ ଆପଣଙ୍କୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିପାରିବ। ଏବଂ ତା ସହିତ ଆପଣଙ୍କୁ ଯଦି କହିବି, ଆପଣ ସବୁଠୁ ବେଷ୍ଟ ପ୍ରଫେସନ୍ ଆପଣଙ୍କର ଆର୍ଟ ଏବଂ ଆପଣଙ୍କର ମ୍ୟୁଜିକ୍, ଏସବୁ କ୍ଷେତ୍ରରେ ଆପଣ ଯଦି ଯାଉଛନ୍ତି ପ୍ରଫେସନାଲ ୱେରେ, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ରହୁଛି ସେଇଟା। ତ ନିଶ୍ଚିତ ଭାବେ ଆପଣଙ୍କୁ ଆର୍ଟ୍ସ କ୍ଷେତ୍ରରେ କ'ଣ କ'ଣ ଆପଣ କରିପାରିବେ, ଆପଣଙ୍କୁ ଜଣାଯାଇଥିବ। ଏବଂ ବର୍ତ୍ତମାନ ଆମେ ସାଇନ୍ସ କଥା କଥା ହେବା। ଯେଉଁମାନେ ବି ସାଇନ୍ସ କରୁଛନ୍ତି, ଯେଉଁମାନେ ବି ସାଇନ୍ସରେ କୋର୍ସ କରୁଛନ୍ତି, ସେମାନେ ବି ଟିଚର ହେଇପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଜଣ ଟିଚର ସେକ୍ଟର ଯାଇପାରିବେ। ତାଙ୍କ ପାଇଁ ଡିଫରେଣ୍ଟ ଆପଣ ସେକ୍ଟର ଅଛି ଆପଣଙ୍କ ପାଇଁ। ଏବଂ ଯେଉଁମାନେ ସାଇନ୍ସ କରୁଛନ୍ତି, ସେମାନେ ବିଟେକ୍ ବା ବିଇ, ଓକେ, ବିଟେକ୍ ବା ବିଇ କରିପାରିବେ। ତାପରେ ଏମଟେକ୍ କରି ସେ ଇଞ୍ଜିନିୟର ହେଇପାରିବେ। ଓକେ, ଦେନ୍ ତାକୁ ଛାଡ଼ିଦେଲା ପରେ BBA, ଆପଣଙ୍କର MBA ଏଇସବୁ ଆପଣ କରିପାରିବେ। ସାଇନ୍ସ ପିଲା ଏବଂ କମର୍ସ ପିଲା ଦୁଇ ଜଣ କରିପାରିବେ। ଏବଂ ଆପଣଙ୍କର MCA ବି କରିପାରିବେ। ଆପଣ MCA ଯଦି କରୁଛନ୍ତି କି BCA +2 ପରେ ଆପଣ କରିପାରିବେ, ଦେନ୍ ଆପଣ MCA, କିନ୍ତୁ ସେଥିରେ ଆପଣଙ୍କର ଯଦି ଗ୍ରାଜୁଏସନ୍ ପରେ କରୁଛନ୍ତି, ଡାଇରେକ୍ଟ MCA କରିପାରିବେ। ଆପଣଙ୍କର MBBS, ଯେଉଁମାନେ PCM ନେଉଛନ୍ତି ସେମାନେ MBBS କରିବେ ନାହିଁ। ଯେଉଁମାନେ CBZ।
ନେଉଛନ୍ତି, ସେମାନେ MBBS କରିପାରିବେ ବା BDS, okay, BDS dental ଆପଣଙ୍କର ଡକ୍ଟର ହେଉଛି BDS, ସେଟା ବି ଆପଣ କୋର୍ସ କରିପାରିବେ ଏବଂ MBBS ବି ଆପଣ କରିପାରିବେ। କ୍ୟାରିୟର ଅପସନ୍ ଆପଣଙ୍କର ରହୁଛି ଏବଂ ତା ସହିତ ଆପଣ ଯେଉଁ ରହିଛି ପାଇଲଟ୍ ହେଇପାରିବେ। ଆପଣ ଯେଉଁ ରହିଛି କମର୍ସିଆଲ ପାଇଲଟ୍, ଆପଣ ସେଥିରେ ଟ୍ରେନିଂ କୋର୍ସ ନେଇପାରିବେ ଏବଂ ଯାହାଫଳରେ ଆପଣ ପାଇଲଟ୍ ହେଇପାରିବେ। ସେଇଟା ବି ଆପଣଙ୍କ ପାଖରେ ଅପସନ୍ ରହୁଛି, ଯେଉଁମାନେ ସାଇନ୍ସ ନେଉଛନ୍ତି, କ୍ୟାରିୟର ଅପସନ୍ ସାଇନ୍ସ ଯାହା ରହୁଛି। ଏବଂ ଯଦି ତାକୁ ଛାଡ଼ିଦେଲା ପରେ ଆପଣ ଜବ୍ ସେକ୍ଟର ଦେଖୁଛନ୍ତି, ଏଇସବୁ ସେକ୍ଟରରେ ଜବ୍ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ମୁଁ କହିସାରିଛି। ଏବଂ କମର୍ସ ଦେଖିବା ଯଦି, କମର୍ସ ପ୍ରାୟ ଯଦି MBA କରୁଛନ୍ତି, ତାପରେ ଆପଣଙ୍କର କୌଣସି ଆକାଉଣ୍ଟାନ୍ସି କରୁଛନ୍ତି, CA accountancy କରୁଛନ୍ତି, ଆପଣଙ୍କର ଆକାଉଣ୍ଟାନ୍ସି ସମସ୍ତଙ୍କର ଯଦି କହିବା, ଆପଣ ଇଗ୍ନୋ ଓପନ୍ ୟୁନିଭର୍ସିଟି ଯାହା ରହିଛି, ତାକୁ ଯେତିକି ପିଲା ପଢ଼ୁଛନ୍ତି, ଛାଡ଼ିଦେଲା ପରେ ଆକାଉଣ୍ଟାନ୍ସି ଆପଣଙ୍କର ବହୁତ ପିଲା ପଢ଼ୁଛନ୍ତି। ସେଠି ବହୁତ ପଇସା ଆପଣ ସେଠି ସେକ୍ଟରରେ ଅଛି। ଆପଣ କମର୍ସ ପଢ଼ିଲା ପରେ ଯଦି ଆପଣଙ୍କ ଭଲ ହେଉଛି, ଯଦି ଆପଣ ଭଲ ସ୍କୋର କରୁଛନ୍ତି, ଆପଣ BCom କରନ୍ତୁ କମ୍ପ୍ଲିଟ୍, ଦେନ୍ ଆପଣ MBA କରନ୍ତୁ, MCA କରନ୍ତୁ। ଏସବୁ ସେକ୍ଟରରେ ଆପଣଙ୍କର ଭଲ ଚାନ୍ସେସ୍ ଅଛି ଆପଣଙ୍କର ଜବ୍ ପାଇବାର। ତ ଦେନ୍ କମର୍ସ ପିଲା ମଧ୍ୟ ଟିଚିଂ ସେକ୍ଟରରେ ଆପଣ ଇଣ୍ଟରେଷ୍ଟ ଦେଇପାରିବେ, ଟିଚିଂ ସେକ୍ଟର ଆସିପାରିବେ, କୌଣସି ଅସୁବିଧା ନାହିଁ। ତ ଏସବୁ ଆପଣଙ୍କର ଭେରିୟସ୍ ରହିଛି ଆପଣଙ୍କର job point and career point of view। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଜବ୍ ପଛରେ ଯେତିକି ଦୌଡ଼ିବା କଥା ସେତିକି ନଲେଜ ଗେନ୍ ପଛରେ ଦୌଡ଼ନ୍ତୁ। ଆପଣ କେବଳ ସାର୍ଟିଫିକେଟ୍ ଡିଗ୍ରୀ ଧରିଲେ କୌଣସି ଲାଭ ନାହିଁ। ଆପଣ ସାର୍ଟିଫିକେଟ୍ ଡିଗ୍ରୀ ଯାହା ବି ଧରିଛନ୍ତି ଆପଣଙ୍କର, ସପୋଜ ମୁଁ ଆପଣଙ୍କୁ କହୁଛି, ଗୋଟେ IASରେ ଆପଣ ଯେତେବେଳେ କୌଣସି IAS OAS ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେତେବେଳେ କରେଣ୍ଟ ନଲେଜ, କରେଣ୍ଟ ଆପଣଙ୍କର ଯାହା ରହିଛି ନ୍ୟୁଜ୍ ପେପର, କିଏ ଏ ଦେଶର ରାଷ୍ଟ୍ର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା କେତେ ମାନେ ସପୋଜ କେତେ ଜଣଙ୍କୁ ଯାହା ରହିଛି ଫାଶୀ ଯାହା ହେବା କଥା, ତାଙ୍କୁ କେତେ ଜଣ ଅପିଲ କରିଥିଲେ ଇଣ୍ଡିଆରେ, ଜାଣିଛନ୍ତି ଆପଣ ନିର୍ଭୟା କେସ୍ରେ। ତ ସେସବୁ ପ୍ରଶ୍ନ ଆପଣଙ୍କର ଆସିପାରେ, କିନ୍ତୁ ଆପଣଙ୍କୁ କୋର୍ସେସରୁ ମ୍ୟାକ୍ସିମମ୍ ପ୍ରଶ୍ନ ଆସିବ ନାହିଁ। ଏବଂ ଆପଣଙ୍କର କ୍ୟାରିୟର ଜବ୍ ପଏଣ୍ଟରେ ମଧ୍ୟ ଆପଣଙ୍କର ଆର୍ଟସ, ସାଇନ୍ସ, କମର୍ସ ଏସବୁ କିଛି ବି ଆପଣଙ୍କର ଫରକ ପଡ଼ିବନି। ଆପଣ ନଲେଜ ହିଁ ଆପଣଙ୍କ କାମରେ ଆସିବ। ତ ସେଇ ଦୃଷ୍ଟିରୁ ଆପଣଙ୍କର କ୍ୟାରିୟର ଅପସନ୍ ଆପଣ ଚୁଜ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପ କରିପାରିଛି, ଯାହାଫଳରେ ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଆର୍ଟସ, ସାଇନ୍ସ, କମର୍ସ ଯାହା ବି ନେଉଛନ୍ତି, ଆପଣଙ୍କୁ ସେଇ ଅନୁସାରେ ଆପଣ ଆଗକୁ ବଢ଼ିପାରିବେ, କ୍ୟାରିୟର ବନେଇ ପାରିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଏକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।